ପାରାଦୀପରେ ବନ୍ଦର ପ୍ରତିଷ୍ଠା ହେବା ପରେ ଏକାଧିକ କାରଖାନା ଗଢ଼ି ଉଠିଛି। ପୂର୍ବ ଭାରତର ଶିଳ୍ପ ସମୃଦ୍ଧ ହେବାକୁ ଯାଉଥିବା ପାରାଦୀପ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ପାଲଟିଗଲାଣି ଅଭିଶାପ। ଶୁଦ୍ଧ ପବନ ଟିକେ ପାଇବା ସାତ ସପନ। ଯେଉଁଆଡ଼େ ଦେଖିବେ ଖାଲି ଧୂଆଁ ଆଉ ଧୂଆଁ। ଧୂଳିରେ ଆକ୍ତାମାକ୍ତା ବନ୍ଦରନଗରୀ ବାସିନ୍ଦା। ଗଛପତ୍ରର ରଙ୍ଗ ବଦଳି ଯାଇଛି। କେଉଁଠି ପତ୍ର ଉପରେ କଳା ରଙ୍ଗ ତ ଆଉ କେଉଁଠି ଧୂସର ରଙ୍ଗର ଆସ୍ତରଣ। ଶିଳ୍ପାୟନ ପାଇଁ ଧାନ, ପାନ ଓ ମୀନ ସମ୍ପଦ ବିଲୁପ୍ତ ପ୍ରାୟ। ମାଟି ପ୍ରଦୂଷଣ ପାଇଁ ଉଜୁଡ଼ିବାକୁ ବସିଛି ଧାନ ଓ ପାନ ଭଳି ମୁଖ୍ୟ ଚାଷ। ପ୍ରଦୂଷିତ ଜଳ କାରଣରୁ ମାଛ ମଡ଼କ ମତ୍ସ୍ୟଜୀବୀଙ୍କ ନିଦ ହଜାଇ ଦେଇଛି। ପ୍ରତି ମୁହୂର୍ତ୍ତରେ କଳକାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ ସିଧା ନଦୀ ଓ ସମୁଦ୍ରରେ ମିଶୁଛି। ଫଳରେ ମାଛ ବଂଶ ମଧ୍ୟ ଲୋପ ପାଉଛି। ପାରାଦୀପରେ ପୂର୍ବରୁ ପ୍ରାୟ 500 ପ୍ରକାରର ମାଛ ମିଳୁଥିଲା, କିନ୍ତୁ ଏବେ ସେସବୁ ଆଉ ନାହିଁ।
ଦିନକୁ ଦିନ କଳକାରଖାନାକୁ ଆମେ ତ୍ୟାଗ କରିଥିଲା ବେଳେ କଳକାରଖାନାର ଧୂଆଁ ଧୂଳି ଆମେ ଖାଉଛୁ। ସମୁଦ୍ର ପ୍ରଦୂଷଣ ହେବା ସଙ୍ଗେ ସଙ୍ଗେ ନଦୀ ନାଳ ବି ମଧ୍ୟ ପ୍ରଦୂଷିତ ହେଉଛି, ଜଳ ପ୍ରଦୂଷଣ ହେଉଛି ଏବଂ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି। ସରକାରଙ୍କୁ ଅନୁରୋଧ କରୁଛି, ସରକାର ବର୍ତ୍ତମାନ ଦୃଷ୍ଟି ଦିଅନ୍ତୁ। ତେଣୁ ଏ କଳ କାରଖାନା ମାନେ ସେ ତାଙ୍କର ନିଜ ଆୟତ୍ତ ଭିତରେ ରଖନ୍ତୁ।
ପାଣି ଆଉ ମାଟିକୁ ଛାଡ଼ିଦେଲେ ବାୟୁ କଥା ନ କହିବା ଭଲ। ରାଜପଥ ନିର୍ମାଣରେ ବ୍ୟବହୃତ ମାତ୍ରାଧିକ ଜିପ୍ସମ୍ ବାୟୁମଣ୍ଡଳକୁ ଯେତିକି ବିଷାକ୍ତ କରିଛି, ତାଠୁ ଅଧିକ ବିଷାକ୍ତ କରିଛି ଭୂତଳ ଜଳସ୍ତରକୁ। ମାଟି ମାଫିଆ ରାଜପଥ କଡ଼ରୁ ମାଟି ତାଡ଼ି ଖାଲ ସୃଷ୍ଟି କରିଛନ୍ତି। ସେହି ଖାଲରେ ସୃଷ୍ଟି ହୋଇଥିବା ପାଣି ଝର ମଧ୍ୟରେ ଜିପ୍ସମ୍ ଗୁଣ୍ଡ ଭୂତଳ ଜଳରେ ମିଶୁଛି। କେବଳ ସେତିକି ନୁହେଁ, ରାଜପଥ ନିର୍ମାଣ ସମୟରେ ରାସ୍ତାରେ ପାଣି ପକାଯାଉନଥିବାରୁ ବାୟୁମଣ୍ଡଳରେ ଧୂଳି ମିଶି ପ୍ରଦୂଷଣ ମାତ୍ରା ବଢ଼ାଉଛି। ମାଲ ପରିବହନ ସମୟରେ ଗାଡ଼ିରୁ ଧୂଳି, କୋଇଲା ଗୁଣ୍ଡ ଓ ବିଭିନ୍ନ ପଣ୍ୟ ରାସ୍ତାରେ ପଡୁଛି, ତାକୁ କେହି ସଫା ବି କରୁନାହାନ୍ତି।
ଇଏ ଆଜ୍ଞା ବଡ଼ ପ୍ରଦୂଷଣ ହେଉଛି ଆଜ୍ଞା। ପବନ, ପାଣି, ମାଟି ଆଜ୍ଞା ତିନିଟା ଯାକ ଅଲରେଡ଼ି ପାରାଦୀପରେ ଖରାପ ହେଇସାରିଛି, ଯେଉଁଥିପାଇଁ ପ୍ରଶାସନ ନିହାତି ଆ ପ୍ରତି ଅବହେଳା କରିଚାଲିଛି ଆଜ୍ଞା। ପ୍ରଦୂଷଣ ବିଭାଗ ଆପଣ ଯେତେବେଳେ ଦେଖିବେ ଆମର ସୋସିଆଲ ମିଡ଼ିଆ ହଉ କି ଆମର ଟିଭି ଚ୍ୟାନେଲ ଦ୍ୱାରା କହୁଛନ୍ତି ଯେ ଆମେ ପ୍ରଦୂଷଣର ମେସିନ୍ ଲଗେଇଛୁ, ଯାହା ମେସିନ୍ ଦ୍ୱାରା ସେମାନେ ଜାଣିପାରୁଛନ୍ତି କୁଆଡ଼େ ଆଜ୍ଞା ପ୍ରଦୂଷଣ ଗୋଟେ ପୁରା କଣ୍ଟ୍ରୋଲରେ ଅଛି। କେବଳ ରୋଡ଼ ଆଉ ନର୍ମାଲ ଯେଉଁ କାମ ଏଠି ହେଉଛି, ସେଥିପାଇଁ କୁଆଡ଼େ ପ୍ରଦୂଷଣ ବେଶୀ ହେଉଛି।
ପାରାଦୀପର ଅଠରବାଙ୍କିଠାରୁ ଭୂତମୁଣ୍ଡାଇ ପର୍ଯ୍ୟନ୍ତ ଧୂଳି ଧୂଆଁ ଯୋଗୁଁ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ପ୍ରକାର ଦୁରାରୋଗରେ ଆକ୍ରାନ୍ତ ହେଉଛନ୍ତି। ଋଷିକୁଲ୍ୟା ଓ ଦେବୀ ମୁହାଣକୁ ଆସୁଥିବା ଅଲିଭ୍ ରିଡଲେ କଇଁଛ ପାରାଦୀପକୁ ନ ଆସିବାର ପ୍ରମୁଖ କାରଣ ପ୍ରଦୂଷଣ ବୋଲି କୁହାଯାଉଛି। ପାରାଦୀପର ଜୀବନରେଖା କୁହାଯାଉଥିବା ତାଳଦଣ୍ଡା କେନାଲ ପାଣି ମଧ୍ୟ ପାନୀୟ ଅନୁପଯୋଗୀ।
ମତ୍ସ୍ୟଜୀବୀମାନେ ବହୁତ କ୍ଷୟକ୍ଷତିର ସାମ୍ନା ହେଉଛନ୍ତି। ଆପଣ ଦେଖୁଥିବେ, ଖାଲି ମତ୍ସ୍ୟଜୀବୀ ନୁହନ୍ତି, ଆମର ସାଧାରଣ ଲୋକମାନେ ଯେଉଁମାନେ ବସବାସ କରୁଛନ୍ତି ପାରାଦ୍ୱୀପରେ, ସେମାନେ ବି କ୍ଷୟକ୍ଷତି ହେଉଛନ୍ତି ବା ତାଙ୍କର ବି ହେଲ୍ଥ ଇସ୍ୟୁଜ୍ ବହୁତ ଗୁଡ଼ିଏ ବାହାରୁଛି। ଆପଣ ଯେଉଁ ଯେଉଁ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି ପାରାଦ୍ୱୀପରେ, ଯେତିକି ଇଣ୍ଡଷ୍ଟ୍ରିଜ୍ ଥିଲେ, ଏବେ ତା ସଂଖ୍ୟା ଦିନ ବା ଦିନ ବଢ଼ି ବଢ଼ି ଚାଲିଛି। ତ ସେଥିପାଇଁ କି ଏଇସବୁ ଅସୁବିଧା ଘଟୁଛି।
ବର୍ତ୍ତମାନ ପାରାଦ୍ୱୀପର ଯାହା ଆମର ସେ ଯେଉଁ 60.61 ସେଫ୍ଟି ଇଣ୍ଡେକ୍ସ ହେଇଥିଲା, ସେଥିପାଇଁ ଆମେ ଦୁଇ ତିନି ଥର ବର୍ତ୍ତମାନ ମନିଟରିଂ କଲୁଣୁ। ଆପଣଙ୍କର ୱାଟର ଆନାଲିସିସ୍ ଆଉ ଏୟାର ମନିଟରିଂ କରାହେଇଛି। ତାର ରିପୋର୍ଟ ଡାଟା ମଧ୍ୟ ପଠାହେଇଛି ଆମର through SPCB Bhubaneswar head office to CPCB New Delhi. ତେଣୁ ବର୍ତ୍ତମାନ ଆଉ ଗୋଟେ ମନିଟରିଂ ପରେ ଫାଇନାଲ୍ ରେଜଲ୍ଟ ଆସିବ, whether the safety index is 60.60 above or below 60 ଅଛି। ତେଣୁ ତା ଦେହରୁ ଜଣାପଡ଼ିବ ଯେ ସିଭିୟରଲି ପଲ୍ୟୁଟେଡ଼ ତଳକୁ ଆସିଯିବ ବୋଲି ଆମେ ଆଶା କରୁଛୁ।
ଅନ୍ୟପଟେ ପାରାଦୀପରେ ପ୍ରଦୂଷଣ ରୋକିବାକୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବିଭିନ୍ନ କମ୍ପାନୀ ଦ୍ୱାରା ହେଉଥିବା ପ୍ରଦୂଷଣ ମାତ୍ରା ଯାଞ୍ଚ କରିବାକୁ ମେସିନ୍ ଲାଗିଛି, ମନିଟରିଂ କରାଯାଉଛି। ହେଲେ ଆଇନ ଅନୁସାରେ ପଦକ୍ଷେପ ନିଆଯାଉନାହିଁ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।